ସେଥିପାଇଁ ରାଣୀ ପଣ୍ଡାକୁ ଡରୁଛନ୍ତି ସେମାନେ, ସେଥିପାଇଁ ତ ଏମିତି କରୁଛନ୍ତି। ଡାଇରେକ୍ଟ ତ ଲାଗିପାରିବେନି, ଡାଇରେକ୍ଟ ତ ମର୍ଡ଼ର କରିପାରିବେନି ନା। ନିହାତି ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଚକ୍ରାନ୍ତ ନ ହେଇଥିଲେ ମୋତେ ଲାଇଫ୍ ଟାଇମ୍ ପାଇଁ କାହିଁ ଖଣ୍ଡଗିରି ମନା ହେଇଥାନ୍ତା? ସେ କ'ଣ ଜାଣିଛନ୍ତି ନା ଆଉ ରାଣୀ ପଣ୍ଡା ହେଲେ ଆମର ଘାଟା ହେଇଯିବ, ସେଥିପାଇଁ ରାଣୀ ପଣ୍ଡାକୁ ଡରୁଛନ୍ତି ସେମାନେ, ସେଥିପାଇଁ ତ ଏମିତି କରୁଛନ୍ତି। ଡାଇରେକ୍ଟ ତ ଲାଗିପାରିବେନି, ଡାଇରେକ୍ଟ ତ ମର୍ଡ଼ର କରିପାରିବେନି ନା। ମର୍ଡ଼ର କଲେ ଧରା ପଡ଼ିଯିବେ ସମସ୍ତେ। ଆଗରୁ ବି ରାଣୀ ପଣ୍ଡା କହି ରଖୁଛି। ଏ କିଛି ଯାତ୍ରା ମ୍ୟାନେଜମେଣ୍ଟ, କିଛି ଯାତ୍ରା ପ୍ରଯୋଜକ ଅଛନ୍ତି, ମୁଁ ତାଙ୍କ ନାଁ କହିବିନି। ଏ ଶଳେ ଯେମିତି ହେଉଛନ୍ତି, କିଛି କଳାକାର ବି ସେଥିରେ ସାମିଲ ଅଛନ୍ତି, ଯେମିତି ହେଉଛନ୍ତି ଆଉ କେଉଁଦିନ ରାଣୀ ପଣ୍ଡା ମର୍ଡ଼ର କରିଦେବେ। ଆଉ ତା ସାଙ୍ଗରେ ମୋର ଯେଉଁ ବ୍ୟକ୍ତିଗତ ଶତ୍ରୁ ଅଛି, ସେ ଶଳାଟି ବି ସାମିଲ। ବହୁତ ସରଳ ନିରୀହ ବ୍ରାହ୍ମଣ ପରିବାରର ଝିଅ, ଆଜି ପରିସ୍ଥିତିରେ ପଡ଼ିକି ମୁଁ ଭାଷା କହୁଛି କି ଯାହା ବି କହୁଛି, କିନ୍ତୁ ରାଣୀ ପଣ୍ଡାକୁ ଥରେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ।